डर के आगे जीत है। ଏ କୌଣସି ଆଡ଼ଭର୍ଟାଇଜମେଣ୍ଟ ପରି ଆପଣଙ୍କୁ ଲାଗୁଥିବ ଏ ଦୃଶ୍ୟ ଦେଖିଲେ, ନଚେତ୍ କୌଣସି ଫିଲ୍ମର ଦୃଶ୍ୟ ପରି ଲାଗୁଥିବ ଯେ ନିଆ ହେଉଛି ଗୋଟିଏ ସିଙ୍ଗଲ ସଟ୍। କିନ୍ତୁ ନା, ବହୁଦିନରୁ ଏଭଳି ବିପଦ ସଂକୀର୍ଣ୍ଣ ଅବସ୍ଥାରେ ପାର ହେଉଛନ୍ତି ଏଠାକାର ଲୋକମାନେ। ଏ ବାଉଁଶ ପୋଲଟି ପାର ହେବାକୁ ହେଲେ ବାଉଁଶର ମଜବୁତି ଅପେକ୍ଷା ଭାଗ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଏଭଳି ଅବସ୍ଥାରେ ଆପଣଙ୍କୁ ପାର ହେବାକୁ ପଡ଼ିବ, ନଚେତ୍ ନାଉରିଆ ସାହାଯ୍ୟରେ ପାର ହୋଇପାରିବେ, କିନ୍ତୁ ଆଉ କିଛି ବାଟ ନାହିଁ। ଏ ଅଞ୍ଚଳରେ ନିର୍ବାଚନ ବେଳେ ନେତାଙ୍କର ମିଳେ ପଣ ପଣ ପ୍ରତିଶ୍ରୁତି, ହେଲେ ପରେ ପାଲଟିଯାଏ ସବୁ ପ୍ରତାରଣା। ଏପରି ଏକ ପଞ୍ଚାୟତ ହେଉଛି ଯାଜପୁର ବରୀ ବ୍ଲକର ବୋଦୁଅ ପଞ୍ଚାୟତ। ଚାରିପଟୁ ନଦୀ ନାଳ ଘେରି ରହିଥିବା ଏହି ପଞ୍ଚାୟତରେ ଯାତାୟାତ ଲାଗି ଲୋକେ ଘରୁ ବାହାରିଲେ ଦେବାକୁ ପଡୁଛି ପଇସା। କାରଣ ନାଉରିଆ ନିଜ ଡଙ୍ଗାରେ ବର୍ଷା ଦିନେ ନଦୀ ପାର କରାଏ, ପୁଣି ଖରାଦିନେ ଆସିଲେ ନିଜ ଉଦ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ବାଉଁଶ ପୋଲଟିଏ ତିଆରି କରିଥାଏ। ଲୋକ ଓ ବାଇକ୍ର ଯାତାୟାତ ଲାଗି ବାଉଁଶ ପୋଲ, ଯାହା ଲାଗି ଲୋକଙ୍କୁ ପଇସା ଦେବାକୁ ପଡ଼ିଥାଏ। ଏ ପଞ୍ଚାୟତବାସୀଙ୍କ ଲାଗି ସରକାରୀ ସ୍ତରରେ ଏଠାରେ ଗୋଟିଏ ପୋଲ ନିର୍ମାଣ ଆଜି ପର୍ଯ୍ୟନ୍ତ ହୋଇପାରିନି। ସେତୁ ନିର୍ମାଣ ଲାଗି ପ୍ରଶାସନର ଆନ୍ତରିକତା ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଏଠାରେ ନେତା ନୁହେଁ, ଗାଁକୁ ସାହାରା ହେଉଛନ୍ତି ନାଉରିଆ ଭାଇମାନେ। ନଦୀ ପାର ହେବାକୁ ନିଜ ଉଦ୍ୟମରେ ନାଉରିଆ ଜାନୁଆରୀରୁ ଜୁନ୍ ମାସ ଯାଏଁ ବାଉଁଶ ପୋଲ ନିର୍ମାଣ କରୁଥିବା ବେଳେ ଜୁନ୍ରୁ ଡିସେମ୍ବର ଯାଏଁ ଡଙ୍ଗାରେ ନଦୀ ପାର କରାନ୍ତି। ମଣିଷ, ସାଇକେଲ, ମୋଟର ସାଇକେଲ ଯିଏ ବି ନଦୀ ପାର ହୁଏ, ନାଉରିଆକୁ ଏସବୁର ରକ୍ଷଣାବେକ୍ଷଣ ଲାଗି ଖୁସିରେ ପଇସା ଦିଅନ୍ତି। ନାଉରିଆ ନଥିଲେ ଏହି ପଞ୍ଚାୟତବାସୀ ନଦୀ ପାର ହୋଇ ବ୍ଲକ, ତହସିଲ, ମେଡିକାଲ, ଥାନା ଯିବା କଷ୍ଟକର ହୋଇପଡ଼ିଯାଏ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଯାଜପୁର ଜିଲ୍ଲା ଭଳି ଉପକୂଳ ଜିଲ୍ଲାରେ ଏହି ସମସ୍ୟା ରହିଛି। ଏ ସମସ୍ୟା ଆଜିର ନୁହେଁ, ଶହ ଶହ ବର୍ଷର। ବରୀ ବ୍ଲକ ବୋଦୁଅ ପଞ୍ଚାୟତରେ ତନ୍ତିଘାଇ ନାଳ ଉପରେ ଯାତାୟାତ ଲାଗି ପଞ୍ଚାୟତବାସୀ ଭୋଗୁଛନ୍ତି ଏହି ଦୁର୍ଦ୍ଦଶା। ନଦୀ ନାଳ ଘେରି ରହିଥିବା ଏହି ପଞ୍ଚାୟତବାସୀଙ୍କ ଯାତାୟାତ ସୁବିଧା ଲାଗି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ କି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ନିଜ ଉଦ୍ୟମରେ ଏଭଳି ସେବା କାର୍ଯ୍ୟ କରୁଥିବା କହିଛନ୍ତି ନାଉରିଆମାନେ।
କ'ଣ ଗଭର୍ଣ୍ଣମେଣ୍ଟ ତ ମୋତେ କିଛି ସାହାଯ୍ୟ କଲାନି, ମୁଁ କ'ଣ କହିବି, କେଉଁ ଉପକାର କରିବି? କିଏ ମୁଁ ତ ଗରିବଟେ, ରାତି ପାଇଲେ ମୂଲ ଲାଗୁଛି, ରାତି ପାଇଲେ ଲୋକଙ୍କ ସେବା କରୁଛି, ବାଁସ ପୋଲଟା କରିଛି, 2,25,000 ଖର୍ଚ୍ଚ କରିଛି, 3 ମାସ 20 ଦିନ ଲାଗିଛି। ଲୋକଙ୍କୁ ବହୁତ ସାହାଯ୍ୟ ସୁବିଧା, କନ୍ତିଆ, କୁମ୍ବୁକା, ବୋଦୁଅ, ଭଅଁରା, ଭୁରୁଙ୍ଗା, ବାଲିଆପାଳ ସବୁ ଉପକୃତ କରିକି ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ କରିନାହିଁ, କିନ୍ତୁ ମୁଁ ଲୋକଙ୍କ ସେବା କରିବାରେ ଚାଲିଛି, ଚାଲିବି।
ଆମର ବାଲିଆପାଳ ଆଉ ବରି ମାଉଣ୍ଡ, ବରି ବ୍ଲକ ଆମର ଯିବା ଆସିବାକୁ ଅସୁବିଧା ପାଇଁ ଏଇ ବାଟରେ ଯାତାୟାତ କରୁ। ଆଉ ଆଗେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଜୁନ୍ ମାସରୁ, ଜୁନ୍ ପରେ ଆମର ପୋଲ ଖୋଲା ହେଇଯାଏ। ଜାନୁଆରୀରେ ତିଆରି ହୁଏ, ଜୁନ୍ରେ ଖୋଲା ହୁଏ। ଆଉ ପୋଲଟା ହେଲେ ଟିକେ ସୁବିଧା, ଆଉ ଡଙ୍ଗାରେ ଆଉ ଅପେକ୍ଷା କରିବାକୁ ପଡ଼େନି। ଆଉ ଚାର୍ଜ ଖାଲି ଲୋକକୁ 10 ଟଙ୍କା, ଡଙ୍ଗା ଥିଲେ ନା ଏ ପୋଲରେ ଯାଉଛି ଗାଡ଼ି ଗଲେ 30 ଟଙ୍କା ନେଉଛନ୍ତି।
ଏ ନଦୀଘାଟ ଉପରେ ଭଅଁରା, ଭୁରୁଙ୍ଗା, ବୋଦୁଅ, କନ୍ତିଆ, କୁମ୍ଭୁକା, ଭାଳିଆପାଳ ଆଦି ଅଞ୍ଚଳର 8ରୁ 10 ହଜାର ଲୋକ ନିର୍ଭର କରନ୍ତି। ହେଲେ ଏଠାରେ ସ୍ଥାୟୀ ସେତୁ କିମ୍ବା କାଠପୋଲ ନିର୍ମାଣ ଲାଗି ଅଞ୍ଚଳବାସୀ ବହୁବାର ଦାବି କରିଆସୁଛନ୍ତି। ଏପରିକି ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ସମୟରେ ନେତାଙ୍କୁ ଚଳାଇ ନିଜର ଏହି ସମସ୍ୟା ବି ଦେଖାଇଛନ୍ତି, ହେଲେ କୌଣସି ଫଳ ମିଳିନି। ହେଲେ ନିର୍ବାଚନ ସରିଲେ ବାବୁମାନେ ଏହି ପଞ୍ଚାୟତବାସୀଙ୍କ ବେଦନାକୁ ଭୁଲିଯାଆନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ନିଜର ସମସ୍ୟା ସମାଧାନ ଲାଗି ଏମାନେ ଶାସକ ଦଳକୁ ଭୋଟ ଦିଅନ୍ତି, ହେଲେ ସାରା ରାଜ୍ୟରେ ଏଭଳି ଅସୁବିଧା କେଉଁ ଗ୍ରାମରେ ନଥିବ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ଗ୍ରାମବାସୀମାନେ।
ଆମେ ସଉଦୁ ଡଙ୍ଗାରେ ପାରି ହଉଁ। ଏଠି 4 ମାସ ପାଇଁ ବାଉଁଶ ପୋଲ ଏଠି 4-5 ବର୍ଷ ହେଲା ହେଉଛି। ମୁଁ ଏ ବାଉଁଶ କାଟି ଘାଟିଆ ପୋଲ କରୁଛି। ଆଉ ଏଟା ବି କିଛି ସରକାର ଇଏ ନୁହଁ, ମାନେ ପ୍ରାଇଭେଟର ଘାଟିଆ କରାଉଛନ୍ତି। ଯାହା ହଉ ହେଲା ବି ଆମକୁ ସୁବିଧା ଟିକେ ହେଉଛି। ଘାଟରେ ଗୋଟିଏ ଘଣ୍ଟା ପାରି ହେବାକୁ ପଡ଼େ। ତେବେ ଏଇ ବରୀ ଆମର ସବୁ ଆମର ତହସିଲ ବରୀ, ଆମର ବ୍ଲକ ଗଲେ ବରୀ, RI office Baliapal Bainsera ଯାଉଛୁ। ଯାଜପୁର ଆମକୁ ଦୂର, ଆମକୁ ଏଠି 15 କିଲୋମିଟର ଯାଜପୁର, ଏଟା ହେଲା 2 କିଲୋମିଟର ଏ ଛକ। ଆମେ ସବୁବେଳେ ଏଇପଟକୁ ଆଉ ନଈ ଟିକେ ପାରି ହେବାକୁ ପଡ଼ୁଛି ଆମକୁ।
ମୋର ଏ ବାଟଟା ନୀତିଦିନିଆ ଯିବା ଆସିବାର ବାଟ। ଆଉ ବଢ଼ି ବନ୍ୟା ସମୟରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉ, ବୋଟ୍ରେ ଯାଉଁ। ଆଉ ପାଣି ଟିକେ କମିଲେ ବାଁସ ପୋଲ ହୁଏ ଯେଉଁ ଆପଣ ଦେଖୁଛନ୍ତି। ଆଉ ଏଠିକାର ନାଉରୀ ଭାଇ ଯିଏ ଅଛନ୍ତି, ସେ ଆମକୁ ପାର କରନ୍ତି। ରାତି ହେଇଗଲେ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଉ। ଏ ବାଁସ ପୋଲ ହେଲା ଦିନରୁ ଟିକେ ଭଲରେ ଯିବା ଆସିବା କରିପାରୁଛୁ। କିନ୍ତୁ ସିଏ ଯେଉଁ ପାରିଶ୍ରମିକ କରିକି ବା ପଇସା ଖର୍ଚ୍ଚ କରିକି ପୋଲଟି କରିଛନ୍ତି, ତାର ପାରିଶ୍ରମିକ ସେ ପାଉନାହାନ୍ତି, ଯାହା ବି ପଇସା ନେଉଛନ୍ତି। ଆଉ ଏଟା ଦୁଇ ପଞ୍ଚାୟତକୁ ଦୁଇ ଭାଗ କରିଦେଇଛି।
ପଞ୍ଚାୟତର ରୁ ଏପଟ ଲୋକ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଅସୁବିଧା ହେଉଛନ୍ତି, ଆମେ ବି ଅସୁବିଧା ଅନୁଭବ କରୁଛୁ।
ପଞ୍ଚାୟତ ନେତା ହୁଅନ୍ତୁ ବା ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା, ପଞ୍ଚାୟତବାସୀଙ୍କ ଏହି ସମସ୍ୟା ପ୍ରତି ଆନ୍ତରିକତା ଦେଖାଉନଥିବା ବେଳେ ନୁଆଣିଆ ଘରେ ଗରିବ ନାଉରିଆ ଓ ତାର ପିଲାଛୁଆ ଧରି ଦୁଃଖରେ ନଦୀ କୂଳେ ବାସ କରୁଥିଲେ ବି ଆବାସ କି ଭତ୍ତା ଖଣ୍ଡେ ଯୋଗାଇ ଦେବାରେ ବି ବିଫଳ ରହିଛନ୍ତି ପ୍ରଶାସନ। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ। ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।